ନମସ୍କାର ଭାଇ ଭଉଣୀମାନେ, ଜୟ ଜଗନ୍ନାଥ। Welcome back to my YouTube channel SBS Vlog। ତ ଫ୍ରେଣ୍ଡସ୍, ଆଜି ହେଉଛି ମାନେ ଏକ ତ ଗୋଟେ ତ ଖୁସି ଲାଗୁଛି, ଆଉ ଗୋଟେ ପଟରୁ ଦୁଃଖ ଲାଗୁଛି। କାହିଁକି ତ ଆଜି ହେଉଛି ବାର୍ଥଡେ ମୋର, ତ ସେଥିପାଇଁ ଟିକେ ଖୁସି ଲାଗୁଛି। ଆଉ ଦୁଃଖ ଲାଗୁଛି କି ବାର୍ଥଡେ ଭଳି ଦିନରେ ମୋତେ ଆଜି ଏକ୍ଜାମ୍ ଦେବାକୁ ପଡ଼ିବ। ତ ବର୍ତ୍ତମାନ ପଢ଼ାପଢ଼ି ଚାଲିଥିଲା, ହେଲା, ଏଇଠି ପଢ଼ାପଢ଼ି ଚାଲିଥିଲା। ବର୍ତ୍ତମାନ ଯାଇଥିଲି ଗାଧୋଇବା ପାଇଁ, ଗାଧୋଇ ପାଧୋଇ ଆଇଲୁ। କାହ୍ନା ଭିତରେ ଏଇଠି ରେଡ଼ି ହେଉଛି, ଖାଇବା ପାଇଁ ଯିବୁ ବର୍ତ୍ତମାନ, ହେଲା। ଆଉ ଅମିତ ଆଉ ଆସିନାହାନ୍ତି ଆଜି। ଆଜି ଅମିତ ପଢ଼ୁଛି, ମାନେ ଜୋରଦାର ପଢ଼ୁଛି। ଆଜି ଯେଉଁ ପେପରଟା ଅଛି, ମାନେ ବହୁତ ଡିଫିକଲ୍ଟ ପେପର। ମାନେ ଆମେ ଦୁଇ ସକାଳ ପୁର ଦୁଇ ଜଣ ଯାକ ଲାଗିଛୁ ଡିସ୍କସନ୍ କରିବାରେ, କେମିତି କ'ଣ ହେବ କ'ଣ ନାହିଁ। ବାକି ତଥାପି ଏପର୍ଯ୍ୟନ୍ତ ସରିନି। ଫିର୍ ବି ଯାଉଛୁ ବର୍ତ୍ତମାନ, ଖାଇ ଦେଇକି ଆସିବୁ, ତାପରେ ଯାହା ହେବ ଦେଖାଯିବ ଏକ୍ଜାମ୍ରେ, ନା କ'ଣ କହୁଛୁ? ଆଁ, ସେଇ ବା 12:30ରେ ଆକ୍ଚୁଆଲି ଲକ୍ଷ୍ମୀ ବସ୍ ଆସୁଛି। ଶୀଘ୍ର ଯିବା, ଖାଇଦେଇକି ଆସିବା, 12:30ରେ ପଳେଇବା ଲକ୍ଷ୍ମୀ ବସ୍ରେ, କାହିଁକିନା 15 ଟଙ୍କା ନେବ ଜଣକା, 5 ଟଙ୍କା। ତାପରେ ଦେଖିବା କ'ଣ ହେଉଛି। ଆଉ ଗୋଟେ ପଟେ ତ ଖୁସି, ଗୋଟେ ପଟେ ଦୁଃଖ। ଆଉ ବାର୍ଥଡେ ଭଳି ଦିନରେ ଯିବାକୁ ପଡ଼ୁଛି ଏକ୍ଜାମ୍ ଦେବା ପାଇଁ। ତ ବାହାର ମାହୋଲ କିଛି ଏଭଳିଆ ଦେଖ, ଥଣ୍ଡା।
କୋଉଠି ଏକ କହୁଛ ବା? ଏତିକି ଏକ ବସିକି ଆସ, ଜଲ୍ଦି ଆସ, ଇଆଡ଼େ ଅଧା ଲାଗିଯିବ। ସେଇଠି ଅଧା, ଏଇଠି ଅଧା।
ତ ଅମିତକୁ ବର୍ତ୍ତମାନ କଲ୍ କରାଯାଇଛି କି ଶୀଘ୍ର ଆସ ବୋଲି। ଶୀଘ୍ର ଆସିଲେ ଆମେ ଯିବା ଖାଇବା ଲାଗି।
ଆସ ଆସ।
କୁହନି ଭାଇ, ସକାଳୁ ମୁଣ୍ଡ ଟିଣ ହେଇଗଲାଣି ଏଇ ଯେଉଁ ଏଆଇକୁ ଧରିକି। ନା କିଛି ବୁଝି ହେଉଛି, ନା କିଛି କରି ହେଉଛି। ଦେଖିବା, ଯାହା ହବ ତ ହବ, ନା କ'ଣ ରେ? ହଁ, ଯିବା। ତ ବର୍ତ୍ତମାନ ଯିବା ମାଉସୀଙ୍କ ପାଖକୁ, ହେଲା। ମାଉସୀ ପାଖକୁ ଯାଇକି ତାଙ୍କ ପାଖରୁ ଟିକେ ଆଶୀର୍ବାଦ ନେବା, କାହିଁକିନା ଘରେ ଥିଲେ ବାପା ମା ସମସ୍ତଙ୍କର ଆଶୀର୍ବାଦ ନେଇଥାନ୍ତି। ବାକି ଏଠି ଯେହେତୁ ସେମାନେ ନାହାନ୍ତି, ତ ଯିବା ମାଉସୀଙ୍କର ଆଶୀର୍ବାଦ ନେବା। ଆଉ ସକାଳୁ ମୁଁ ମନ୍ଦିର କିଛି ଯାଇନି, କାହିଁକିନା ଏକ୍ଜାମ୍ ପାଇଁ ପଢ଼ାପଢ଼ି କରୁଥିଲି। ତ ଯାହା ହେବ ଦେଖାଯିବ, ସେ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, କାଳିଆ ଉପରେ ଛାଡ଼ି ଦେଇଛି। ଆଉ ତ ଚାଲ ଯାଇକି ଯିବା ମାଉସୀଙ୍କ କତିରେ, ଖାଇକି ଆସିବା ଆଗେ। ତ ଅମିତାଭ ବର୍ତ୍ତମାନ ଆମର ପଳେଇ ଆସୁଛନ୍ତି ଏକ୍ଜାମ୍ ଦେବା ପାଇଁ। ଆଜି ତାଙ୍କ ଲୁକ୍ଟା ଦେଖ, ଦେଖା ଟିକେ। ଏଆଇରେ ଏଡିଟ୍ କରିଦେଇଛୁ କି ଲୁକ୍ଟା?
ଯାଉନ, ଆଗକୁ ଯାଉନ। ଆଜି ଏଆଇ ର ନୂଆ ଲୁକ୍।
ସନ୍ଥ। କାଇ କାଟିଲୁ, କାଇ କାଟିଲୁ ରେ? ନା ବଢିଆ।
ଲାଗିଲା, କୁଣ୍ଡେଇ ଲାଗିଲା, ସେଥିପାଇଁ କାଟିଦେଲି।
ତ ଟ୍ରିମିଂ କରିଦେଇଥାନ୍ତ।
ପୁରା ଟ୍ରିମିଂ କରିଦେଲି ବା।
ତ ଜିରୋ ଟ୍ରିମ୍ ପୁରା କରିଦେଇଥାନ୍ତ।
ଏ କୁଣ୍ଡେଇ ଲାଗିଲା ନା, ସେଥିପାଇଁ।
ଆଚ୍ଛା, ହଉ। ଏଠି ଦେଖି ରୁମ୍ ରଖିଦେଇଲାନି।
ଏଇଟା।
ଏଇ ଦେଖ, ଆମର ହଉଛି ରେଜିଷ୍ଟ୍ରେସନ କାର୍ଡ ନେଇକି ପଳେଇ ଆସିଛି।
ଆସିଲି ଆଉ।
ହଁ, ରେଡି ତ ଆଜି ଏକ୍ଜାମ୍ ପାଇଁ? ଏକ୍ଜାମ୍ ପାଇଁ ରେଡି ତ?
ହଁ, ସେମିତି ଏକା ଆଉ।
ଯାହା ହବ ଦେଖାଯିବ ନା କଣ? ମାଉସୀ କୁଆଡ଼େ ଗଲେ ମାଉସୀ? ମାଉସୀ। ତ ଗାଇଜ, ଆଜି ଆମର ମାଛ, ତା ସହିତ ପାମ୍ପଡ଼। ପଣ୍ଡାବାବୁ, କେମିତି ହେଇଛି ମାଛ?
ବହୁତ ଟେଷ୍ଟି।
ବାସ୍, ଝୋଳଟା ଗୋଟେ ଦେ। ହଁ, ତ ଫାୟାର ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ କଲେଜ। ଆଉ ଅମିତର ଆଜି ବେଶଭୂଷାଟା ଟିକେ କିଛି ଲୁକ୍ଟା ଚେଞ୍ଜ ହେଇଯାଇଛି, ତା ବେଶଭୂଷା ଟିକେ ଦେଖ। ବାକି ତ ଆଜି ତ ଡିଫିକଲ୍ଟ ପେପର ଅଛି, ଚାଲ ଯିବା ଦେଇକି ଆସିବା, ନା କ'ଣ କହୁଛ? ଦାଢ଼ ମାରିଛି। ମାନେ ପଢ଼ିଛୁ, ମାନେ କିଛି ମାଇଣ୍ଡରେ ରହୁନି ଆଜି, ମାନେ ଏମିତିଆ ସିଚୁଏସନ୍ ଆଜି ଏକ୍ଜାମ୍ର।
ହିଲ୍ କ୍ଲାଇମ୍ବିଂର ସାର୍ ଆଲଗୋରିଦମ୍ ଷ୍ଟେପ୍ କ'ଣ ଥିଲା କି?
ହିଲ୍ କ୍ଲାଇମ୍ବର ଆଲଗୋରିଦିମ୍ ରହିତା, ମୁଁ ମନେ ପକାଇ ତାପରେ କହିବି। ଭାଇ, କିଛି ମନେ ପଡ଼ୁନି। ମାନେ ମୋବାଇଲ ଯଦି ଦେଖି ବନ୍ଦ କରିଦେବୁ, ଦେଖିବା ପିଡିଏଫ୍ଟା ପୁରା ଭୁଲ ସିଷ୍ଟମ୍। ହଉ, ଯାହା ଯେମିତି କରିକି ବର୍ତ୍ତମାନ ଟାଇମ୍ ହେଇଗଲାଣି 12:30। ତ ଆମେ ଏକ୍ଜାମ୍ ଦେବା ପାଇଁ ଯାଉ ଆଗେ, ତାପରେ ଆସିଲା ପରେ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପଳେଇ ଆସିଲୁ ବର୍ତ୍ତମାନ ରୁମ୍କୁ। ଏକ୍ଜାମ୍ ସବୁ ସରିଲା, ସରିଲା ନୁହେଁ, ବାକି ଆହୁରି ଦୁଇଟା ଏକ୍ଜାମ୍ ଅଛି। ତ ଆହୁରି ଦୁଇଟା ଏକ୍ଜାମ୍ ଅଛି। ତ ଆଜି ଏକ୍ଜାମ୍ ମାନେ ବେଶୀ ଭଲ ବି ହେଇନି, ମାନେ ଲେଖିଛୁ, ବାକି କନଫିଡେନ୍ସ ନାହିଁ କି ଏତେ ଭଲ ହେବାର। ସମସ୍ତଙ୍କର ସିଚୁଏସନ୍ ସେୟା, ଖାଲି ମୋର ଏକା ନୁହେଁ। ତୋର କେମିତି ହେଇଛି କହ?
ବେକାର।
ବେକାର ମାନେ କ'ଣ ଲେଖିଛୁ ନା ଲେଖିନୁ?
ଗରିବ ସିଚୁଏସନ୍ ମୋର।
32 ପେଜ୍ ପୁରେଇଛି।
ତମେ କେତେ ପେଜ ପୁରେଇଛ? ଓ, କେତେ ପେଜ ପୁରେଇଛ?
ମାନେ ଲେଖିଛୁ ପୁରା ଫୁଲ୍ କରିକି, ବାକି ମାନେ ଦେଖିବା କ'ଣ ହଉଛି।
ପାଠର 1।
ଆଉ ଆର୍ ମାନେ ରେଜଲ୍ଟ ଆଇଲା ପରେ ଜଣା ପଡ଼ିବ କେତେ କ'ଣ ରଖୁଛୁ।
ଭାଇ, ସେକେଣ୍ଡ ରେଜଲ୍ଟ ବାହାରି।
ହଁ, ସେଟା ବି ସତ କଥା, ସେକେଣ୍ଡ ସେମିଷ୍ଟାର ରେଜଲ୍ଟ ଏପର୍ଯ୍ୟନ୍ତ ବାହାରିନି।
ଓହୋ, ଗୋଟେ ଟେନସନ୍ ଗଲା, ସଇଲା।
ଆମର ଜିରୋ।
ବାକି ମାନେ ଏକ୍ଜାମ୍ ଦେବା ପୂର୍ବରୁ ମୋତେ ଲାଗୁଥିଲା ଗୋଟେ ଭାରି ଭାରି ଗୋଟେ, ଏପଟେ ବାର୍ଥଡେ, ସେପଟେ ହେଉଛି ମାନେ କ'ଣ କହିଲୁ ଏକ୍ଜାମ୍, ଗୋଟେ ବିରକ୍ତ ଲାଗୁଥିଲା ଆଜି ହେଲା। ତାପରେ ଏବେ ଟିକେ ମାନେ ଟିକେ ହାପି ଲାଗୁଛି, ଏକ୍ଜାମ୍ ସରିଗଲା। ଏବେ 2 ଦିନ ପର୍ଯ୍ୟନ୍ତ ଏକ୍ଜାମ୍ ନାହିଁ। ଯାଇକି କେବେ ପୁଣି ଅଛି ଆମର? 9ରେ ନା 9?
ଛନ ଛନ।
ଛନ ଛନ, 6ରେ, 9ରେ, ତାପରେ 13ରେ। ଚଲ ଆମେ ଯାଉ, ଆଗେ ଟିକେ ଫ୍ରେଶ୍ ହେଇଯାଉ। କାହ୍ନା ବର୍ତ୍ତମାନ ଏଠି ଫ୍ରେଶ୍ ଫ୍ରେଶ୍ ହେଉଛି। ଯାଉ ଫ୍ରେଶ୍ ହଉ, ତାପରେ ଯିବା ଟିକେ ମାର୍କେଟ ଆଡ଼େ ଯିବା ନହେଲେ ଟିକେ ଆଉ, ନା କ'ଣ କହୁଛୁ?
ନିହାତି ନିହାତି।
ସିଓର।
କରିବା ନା ତମେ ଏଇଟା ଛଡ଼ା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭୋଜି ଆୟୋଜନ ଆଜି ହେଇଛି ଆମ ରୁମ୍ରେ ହେଲା। ତ ବର୍ତ୍ତମାନ ଏଠି ପିଆଜ କଟାକଟି ଚାଲିଛି। ହଁ, କଢ଼େଇ ଧୁଆ ହେଇଯାଇଛି, କଢ଼େଇ ଧୁଆ ହେଇଯାଇଛି, ସବୁ ଧୁଆ ହେଇଯାଇଛି। ତ ବାର୍ଥଡେ ପାଇଁ ସବୁ ଏଠି ମାନେ ଆୟୋଜନ କରୁଛନ୍ତି। ତ ମୋର ଆୟୋଜନ ହେଲା କି ଚିକେନଟା ମୁଁ ଏଠି ଆୟୋଜନ କରୁଛି। ଆଉ ଅମିତ ବାବୁ ରହିଛନ୍ତି ଆମର କଟାକଟି କାର୍ଯ୍ୟକ୍ରମରେ, କାହିଁକିନା ସେ ତ କଟାକଟିରେ ବହୁତ ଏକ୍ସପର୍ଟ, ମାନେ ପିଆଜ କଟାକଟିରେ। ଆଉ କିଛି ଭାବିବନି।
ଆଉ କ'ଣ ଭାବିବ କୁହ?
ଆଉ କ'ଣ, କାଳେ ବନ୍ଧାକୋବି କାଟୁଥିବୁ, କୋବି ଫୁଲକୋବି କାଟୁଥିବୁ।
ସବୁ କାଟିବ।
ସବୁ କାଟିଦେବ ସେ। ଆଗରୁ ବାବର୍ଚି ଥିଲେ ନା, ନା କ'ଣ? ତ ସାଙ୍ଗମାନଙ୍କୁ ସମସ୍ତେ ଗୋଟେ ଛୋଟ ଟ୍ରିଟ୍ ଗୋଟେ ରହୁଛି ଆଜି। ତ ସମସ୍ତେ କହିଲେ କି ଗୋଟେ ଦରକାର ଦରକାର, ତ କ'ଣ କରିବା? ତ ଚିକେନ୍ ଭୋଜି ଗୋଟେ, ଚିକେନ୍ ଭାତ ସାଲାଡ଼ ଗୋଟେ ଭୋଜି ହେଇଯାଉ ରୁମ୍ରେ ଆଜି। ତ ଘରେ ଥିଲେ ବି ଏତେ ସେଲିବ୍ରେସନ୍ କ'ଣ ହେଇଥାନ୍ତା କି ନାହିଁ ଠିକ୍ ନାହିଁ। ବାକି ଚାଲ, ଯାହା ହେବ ଦେଖାଯିବ। ତ ଗାଇଜ୍, ଆମର ବର୍ତ୍ତମାନ ପିଆଜ ପିଆଜ ବି କଟା ହେଇଗଲା। ତ ଏଠି ତେଲ ବି ବସିଛି। ସୁବିଧା ହେଇଗଲା ଆମର ବାଲକୋନି ନେଇଛୁ ବୋଲି, ନା କି? ଲାଇଟ୍ ବି ଉପରେ ଲାଗିଛି।
ରୁମ୍ ଧୁଆ ହେଇଯାନ୍ତା।
ହଁ, ରୁମ୍ରେ କରିଥିଲେ ରୁମ୍ ହେଇଥାନ୍ତା। ଦେଖିଆ। ସୋରିଷ ତେଲ ଆଉ ହବ ଭୋଜିଟା, ଆଉ ସୋରିଷ ତେଲଟା ଟିକେ ଭଲ ନହେଲେ କେମିତି ହବ? କେତେ ତେଲ ମାରୁଛି? 300।
300 ଖଣ୍ଡେ ପଡ଼ିଛି।
ତ ବର୍ତ୍ତମାନ ଆଜି ଆମର ରୋଷେଇଆ ହେଇଛନ୍ତି ଅମିତ ବାବୁ।
ନାଇଁ, ଠିକ ହେଲା ନା।
ଭାଉଜଙ୍କର ସଦଖିଆ ପାଇଁ ମାର୍କେଟିଂ।
ମାର୍କେଟିଂ କରିବା ପାଇଁ ଯାଇଥିଲେ, ବର୍ତ୍ତମାନ ଏଇନା ଆସିଲେ। କାହିଁକି ଦେଖିବା କ'ଣ ମାର୍କେଟିଂ କରୁଛ? ତ ସାଲାଡ଼ ପାଇଁ ବି ଏଠି ଆସିଗଲା ମାର୍କେଟିଂ ହେଲା। ତାପରେ ଇଏ ହେଉଛି, ଏଇଟା ନିଅ, ଏଇଟା ମାନସ ତମର।
ମୁଁ ନେଇକି କ'ଣ କରିବି?
ନା, ତମେ ଏଟା ତମର, ସେଟା ମୋର, ସେଟା ମୋ ଡ୍ୟୁଟି। ହଉ ହଉ, ଏଇଟା ସାଇଡ଼ରେ ରଖ। ତାପରେ ଏଠି ସାଲାଡ଼ ପାଇଁ ଦହି ସବୁ ଆସିଗଲା। ଏଇ ଚିକେନଟା ଆଣ, ଧୋଇବ।
ଭାଗ ଭାଗ ଆଣିଛନ୍ତି, ବଢିଆ। ଆଉ ଆଗେ ଧୋଇଦବା, ଥାଳିକୁ ରଖିଦବା, ପୁଣି ଆଗେ ଧୋଇ ଦେଇକି ପୁଣି ଥାଳିକୁ ହେଇଯିବ ଆଉ।
ହଁ। ଇଏ କରିବ। ହଉ, ଆଗେ ରୋଷେଇବାସ ତାହେଲେ ସବୁ ସାରିଦେବା ନା କିସ କହୁଛ?
ତମ ସାଙ୍ଗ ସବୁକୁ ଡାକ, ସମସ୍ତେ ଆସିବେନି?
ହଁ।
ତାହେଲେ ନୂଆ।
ତ ବର୍ତ୍ତମାନ ଆମର ଚିକେନ ସବୁ ଆସିଗଲା। ଚିକେନ ସବୁ ଏଠି ଧୁଆ ଧୁଇ ବର୍ତ୍ତମାନ ହେଉଛି। ବାକି ବହୁତ ଫ୍ରେଶ୍ କରିକି ଦେଇଛି ନା।
ଫ୍ରେଶ କରି ଦେଇଛି। ଆପଣଙ୍କର ସ୍ୱତନ୍ତ୍ର କହିବା କ୍ରମେ ସେ ପିସ୍ ଗୁଡେ ପୁରା ଏକଦମ।
ଏଇ ସଫା କରିଥାନ୍ତ ତମେ। ବଢ଼ିଆ ଆକାରରେ ବି କାଟିକି ଦେଇଛି। ମିଡିଲ୍ ସାଇଜ୍ କରିଦେଇଛି।
ଗୋଟେ ଅଛି ଟାଙ୍ଗି ପିସ୍ ଅଛି।
ସେଟା କାହ୍ନାର।
କାହ୍ନା ପିସ୍, କାହ୍ନା ପାଇଁ।
ଏଇ ଶମ୍ଭୁ ଆଇଲା ବା, ଆସିବନି କ'ଣ କହୁଥିଲେ, ଶମ୍ଭୁ ଆସିଗଲା।
Hi guys.
Hi guys. ତ ଭାଇ ଆମର ଆସିକି ପହଞ୍ଚିଲେ। ଭାଇ କହୁଥିଲେ ତାଙ୍କର ଡ୍ୟୁଟି ଥିଲା ଆକ୍ଚୁଆଲି। ସରିଲା ଡ୍ୟୁଟି?
ପାୱାର ପକେଇକି।
ପୁଣି ରାତିରେ ଏଇଠୁ ଗଲା ପରେ। ହଁ, ଭାଇକୁ ଯାଉ ଡ୍ୟୁଟି ଥିଲା, ସେ ଆସିଛନ୍ତି ମୋ ବାର୍ଥଡେ ଇଏ କରିବା ପାଇଁ। ତ ବହୁତ ବହୁତ ଧନ୍ୟବାଦ। ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଏଇଠି ଏଇନା ସେଲିବ୍ରେଟ୍ ହବ। ଚାଲ ଉପରକୁ ଯିବା ସେଲିବ୍ରେଟ୍ କରିବା ପାଇଁ।
ତଳେ ଥିଲା ପରେ।
ଏଇଠି ଏଇଠି ଭିଡ଼ିଓ କର, ଏଇଠୁ ଏଇଠୁ ସତ୍ୟ। ଏଇଟା ନିଅ, ସାମଗ୍ରୀ ସବୁ ନିଅ। ଏ ଡିଆଁ ଗୋଟେ ଆଣିଛ କି ନା କେମିତି ନିଆଁ ଲଗେଇବ? ପଥର ନିଆଁ ଲଗେଇବ।
ପଥର ନିଆଁ ଲଗେଇବାଟା ସ୍ୱାଭାବିକ।
ଏ ଏଇଟା ନିଅ, ଏଇଟା ନିଅ। ଏ ଡିଆଁ ସେ ଟିକେ ଆଣ। ଆଉ ନିଆଁ କେମିତି ଲଗେଇବ କ'ଣ?
ପଥର ପଥର ଲଗେଇବା ଏଟା।
ରୁହ ରୁହ, ରାଜେଶ ଭାଇ ସାମ୍ନାକୁ ଆସନ୍ତୁ, ଭିଡ଼ିଓରେ ଆସିବା ନିହାତି ଦରକାର।
ବାସ୍। ତ ଗାଇଜ୍, ବର୍ତ୍ତମାନ ଆମର ଏଠି କେକ୍ କଟା ହବ। ସବୁ ପିଲା ସାଙ୍ଗମାନେ ସମସ୍ତେ ଆସିଛନ୍ତି। Thank you guys, thank you ସମସ୍ତଙ୍କୁ।
ଦୃଶ୍ୟ, ଜନ୍ମ ହଉ ହଉ 6 ଫୁଟ ହେଇଗଲା।
6 ଫୁଟ ହେଇଗଲାଣି ବାସ୍।
ନିଅ ତମର ଅସ୍ତ୍ର ନିଅ, ବ୍ରହ୍ମାସ୍ତ୍ର।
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 ଏଇଟା ଆଗ କୁଆଡ଼େ? ଇଆଡ଼େ ବା। ଆଉ କଣ?
ଆଉ ଜଣେ କୁଆଡ଼େ ଗଲା? ଲକି କୁଆଡ଼େ ଗଲା?
ଯୁଆଡ଼େ ସିଆଡ଼େ ରଖୁନ।
ଏଇଠିକି ଆସ, ଏଇଠିକି ଆସିବା। ଏଇଠି ତମେ ଆସି, ଆମେ ସେଠି ପଳେଇବୁ।
ହୁଁ ହୁଁ
ପୁରା ସତ୍ୟ ଯାଅ, ତମେ ତମ ସ୍ଥାନ ଗ୍ରହଣ କର, ତମ ସିଂହାସନ ଗ୍ରହଣ କର।
ଏଇ ପଟରୁ କାଟ।
ହଁ।
ଏଇଟା କୁଆଡ଼େ?
ନିଆଁ ସେ
ଭର୍ଟିକାଲି ବି ନା।
Happy birthday to you. Happy birthday to you.
ହେଇ ହେଇ, ତମ ନିଆଁ।
Thank you, thank you guys, thank you.
ଏତେ ଜୋରସେ ସ୍ନୋଫଲ୍ ହଉଛି ଯେ ଭିଡ଼ିଓରେ ଦେଖାଉନି।
ବର୍ତ୍ତମାନ ବରଫ ତୁଷାରପାତ।
ବଡ ମାଡ଼ଟା ଖାଇନି ନା, ଆମ ଛୋଟବେଳେ ଯେମିତି ମାଡ଼ଟା ହୁଏ, ଯେତେ ପଇସା ସେତେରେ ମାଡ଼।
ବର୍ତ୍ତମାନ ଆମର
ନା, ଇଏ ଆମ ବେଳେ ନଥିଲା।
ପାର୍ଥ ଟିକେ ଭଲ କିନା, ପାର୍ଥ ଟିକେ ଭଲ କିନା। ଓ।
ଏ ଡବଲ ଖାଇଦେଲା କାମ।
जिंदगी के साथ भी, जिंदगी के बाद भी। ଏ ଭାଇମାନଙ୍କୁ ଦିଅ ଟିକେ।
କଣ ଆଉ?
ଆରେ, ବଡ ଭାଇଙ୍କୁ ଆଗେ ଦିଅ ସତ୍ୟ, ତାଙ୍କ ପଛରେ ରହୁଛ।
ବର୍ତ୍ତମାନ ସତ୍ୟ ବାବୁ ଚାଲିଲେ।
ଏଇନା ଯିବ ତମେ ଦୋକାନ ବନ୍ଦ କରିବା ପାଇଁ?
ମିଶନ ମାଉସୀଙ୍କୁ ଆମେ ସୁଚାରୁ ରୂପେ
ଆଡ଼େ କରିକି ଆସିବ ଏଠିକି। ହଁ, ସେ ରୁମକୁ ଆସିବ।
ଆରେ ଆରେ, ତମେ ଅବୋଧ ବାଳକ, ଧୀରେ ଧୀରେ ପଚାର। ଆଜି ତମର ଜନ୍ମଦିନ।
Thank you guys, thank you, thank you, ବହୁତ ବହୁତ ଧନ୍ୟବାଦ।
ହଁ, ତମେ ମିଶନ ମାଉସୀ ସାରିକି ଆସ, ଆମେ ଏଇଠି ଅଛୁ।
ସାରିକି ଆସ, ତମେ ଆସ କର। ତ ଗାଇସ୍, ବର୍ତ୍ତମାନ ଆମେ ଯିବା ମାଉସୀଙ୍କ ପାଖକୁ। ଭାଇମାନେ ସବୁ କେକ୍ କାଟୁଥିଲେ, ମାଉସୀଙ୍କ ଟିକେ ଯାଇକି ମାଉସୀଙ୍କୁ ଖାଇକି ଆସିବା।
ଚାଲ ଚାଲ ଚାଲ, ଦେ, ଚାଲ।
ବାସ୍।
ଏଇଟା ହେଲା ମାଉସୀଙ୍କ ଘର।
ମାଉସୀ। ମୁଁ ଆସିଛି ଗଲା ପାଇଁ ଭାତ ପାଇଁ ଆସିନି।
ଏଇଟା ଆମ ଚୁଇଁ।
ଦିଅନ୍ତୁ ଟିକେ ଦିଅ, ମୁଁ ଖାଏନି ପରା।
ପଡ଼ିଗଲା।
କେକ୍ ଖା, କେକ୍ ଖା। ସାର୍ ଦଉଛନ୍ତି, ଉଠା ଚାରିପଟେ ଦେଇଛନ୍ତି ମୁହଁକୁ।
କଣ କରୁଛନ୍ତି?
ସଫା ହବ।
ଧର ହାତରେ।
ଭାଉଜ।
ସିଏ ତା ବେପାରରେ ବ୍ୟସ୍ତ, ସିଏ ତୁମ କଥା।
ଏଇଟା ମାଉସୀ ରଖିଥିବେ, ଭାଉଜ ଆସ ଟିକେ।
ଇଏ।
ଆଜ୍ଞା।
ତମେ ବି ଆସିଯାଇଛ, ଭଲ। କିସଟା କିସଟା?
କହୁଛି ତାର କହିବାର ମାନେ ହଉଛୁ ହେଲା, କହୁଛି ଏଇଟା ହଉଛୁ ଚାଲିବ ନା ନାହିଁ, ଦେଖ ନା ଭାଉଜ ଭୁଲ କି।
ସେ ତ ଦଉଛନ୍ତି, କେକ୍ଟା ଆଗେ ନେ, ତାପରେ ପଇସାର କଥା। ସେ ତ ରଖିନେ ନା, ମୁଁ ତ ମାଲବାଲା।
ମାଉସୀ ଆସିଲି।
ହଁ।
ହଁ, ସରିଲାନି। ଷ୍ଟପ୍ କରୁଛେ, ଷ୍ଟପ୍ କରୁଛି, ରୁମ୍ ଯାଇ କରିବା। ଏଇଠି ପାର୍ଥ ଶମ୍ଭୁ ଥରେ ଥରେ ଖାଇକି ପୁଣି ଖାଇବାକୁ ଗାଡ଼ି ନେଇକି ପଳେଇଲେନି। ଅତ୍ୟ ଭାବୁଛି।
କେକ୍ ଆମର ଖତମ ହେଇଗଲା, ଯାଉ ସମସ୍ତେ ଖାଇଦେଲେ। ଚାଲ, ସମ୍ଭବ ଆସିବ। ହଁ, ଆସ, ଆମେ ଯିବା। ସିଏ ଯାଉଛନ୍ତି ବର୍ତ୍ତମାନ ଡ୍ୟୁଟିରେ। ସେ କୋଉ ଡ୍ୟୁଟିରେ ଯାଉଛନ୍ତି ସେ ତ ପରେ କେବେ ଜଣେଇବେ। ହଁ ତ।
ଚିକେନ ପାଇଁ ଗଲୁ ହେଲା, ଆମେ କେତେ ହେଲା? 3250। 3250। ତାକୁ ଭାଇ ପଚାରିଲା, କଲିଜା ନବ? ନା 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 ଭାଇ, ନବୁନି। ସେ 3250 ପୁରେଇ ସାରିଲା, କହୁଛି ଭାଇ, ସପ୍ଲିମେଣ୍ଟ କଲିଜାଟା ଦବ ନା ଦିଅ, ସପ୍ଲିମେଣ୍ଟ ଭାଇ କଲିଜାଟା ଦିଅ। ତାପରେ ମିଠା ପାଇଁ ଗଲୁ, ମିଠା ହେଲା ଭାଇ 100 ଟଙ୍କା ନେଲୁ, ଗୋଟେ ସପ୍ଲିମେଣ୍ଟ ଛୋଟିଆଟା ଦିଅ। ସପ୍ଲିମେଣ୍ଟ।
ତ ବର୍ତ୍ତମାନ ଆମର ଦେଖିପାରୁଥିବେ ଚିକେନଟା ଏଇଠି ମାନେ ହେଉଛି, ମସଲା ଏଇଠି ତେଲ ଛାଡ଼ିଲାଣି ଟିକେ ଟିକେ।
ସୁଖା ଲାଲଟା ଦିଅ, ଆଉ ଟିକେ ରଙ୍ଗଟା।
ତ ଗାଇଜ୍, ଆପଣମାନେ ଦେଖିପାରୁଥିବେ କି ବର୍ତ୍ତମାନ ମୋ ଡ୍ରେସ୍ ବି ଚେଞ୍ଜ ହେଇଯାଇଛି।
ତ ଆକ୍ଚୁଆଲି ଏଇଟା ହେଉଛି ମାଉସୀ ଦେଇଛନ୍ତି, ମାନେ ଯେଉଁଠି ଆମେ ଖାଉଛୁ। ମାନେ କ'ଣ କହିବି, ମାନେ ଗୋଟେ ମାନେ ସ୍ନେହ, ଭଲ ପାଇବା, ମମତାରେ ଆମେ ଏମିତି ଗୋଟେ ଯୋଡ଼ି ହେଇଯାଇଛୁ ଯେ ମାଉସୀଙ୍କ ସହିତ। ମାନେ ମାଉସୀ ମୋତେ ପଚାରିଲେ ଆଗେ କି ନୂଆ ଡ୍ରେସ୍ କୁଆଡ଼େ ଗଲା? ବାକି ମୁଁ କହିଲି ନାହିଁ, କ'ଣ ନୂଆ ଡ୍ରେସ୍ ହେବ? ଆଉ ଷୋଳ ପୂଜା ବି ସରିଯାଇଛି, ତ ବାର୍ଥଡ଼େ ସେଲିବ୍ରେସନ୍ ଏତେ ବି ମାନେ ଖାସ୍ ନୁହେଁ। ବାକି ସେ ସାଙ୍ଗେ ସାଙ୍ଗେ ଯାଇକି ଡ୍ରେସ୍ ନେଇକି ଆଇଲେ। ବାକି ମୋତେ ତ ବଢ଼ିଆ ଲାଗୁଛି ଡ୍ରେସ୍ଟା। ଆପଣମାନେ କମେଣ୍ଟରେ କରନ୍ତୁ କେମିତି କ'ଣ ଡ୍ରେସ୍ଟା ଲାଗୁଛି। ମାନେ କ'ଣ କହିବି ଆଉ, ମାନେ ଏଇ ଛୋଟ ଛୋଟ ଜିନିଷଟା ବି ମାନେ କେତେ ମାନେ ନିଜ ଭିତରକୁ କେତେ ଇଏ ଲାଗେ, ସେଟା ମାନେ ମୁଁ ବୁଝିପାରୁଛି। ମାନେ ଆମେ ରହୁଛୁ ସତ ଏଇଠି, ବାକି ମାନେ କ'ଣ କୁହନ୍ତିନି, ମାନେ ସ୍ନେହ, ଭଲ ପାଇବା, ମମତା, ମାଉସୀ ସବୁ କିଛି ସେଇଠି ଆମକୁ ମାନେ ବାନ୍ଧିକି ରଖୁଛନ୍ତି ହେଲା। ଆଉ ତ ବହୁତ ବଢ଼ିଆ ଲାଗିଲା ଗିଫ୍ଟ ମାଉସୀଙ୍କ ତରଫରୁ। ତ ଏଇଆ କିଛି ରହିଛି। ଆଉ ତ ସମସ୍ତେ ତଳେ ବର୍ତ୍ତମାନ ଇଏ କରୁଛନ୍ତି, ରୋଷେଇବାସ କରୁଛନ୍ତି। ସମସ୍ତେ ଏଠି ରନ୍ଧାବଢ଼ା କରିବେ ଆଜି। ସବୁ ସାଙ୍ଗମାନେ ଆସିବେ, ସମସ୍ତେ ଖିଆ ପିଆ ଗୋଟେ ଭୋଜି ହେବ। ତ ଏଇଭଳିଆ କିଛି ରହିଥିଲା ମୋ ବାର୍ଥଡ଼େ ସେଲିବ୍ରେସନ୍। ତ ଚલો, ଆଗକୁ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ବି ସେୟାର କରୁଛି। ନାଇଁ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାର୍ଥ ବାବୁ ଆମର ସାଲାଡ଼ କରୁଛନ୍ତି। ଆଉ ସାଲାଡ଼ଟା କେମିତି କ'ଣ ହେଉଛି ସେଇଟା ପାର୍ଥ ବାବୁଙ୍କଠୁ ବୁଝିବା। ତ ଏଠି ବର୍ତ୍ତମାନ ସେ ଆମର କାକୁଡ଼ି, ତା ସହିତ ଗାଜର, ଏପଟେ ଅଛି ଧନିଆ ପତ୍ର, ଦହି, ଏଠି ପିଆଜ, ଟମାଟୋ ସବୁ ଅଛି। କାଟିକି ସେ ଗାଜରଟାକୁ ସାଲାଡ଼ଟାକୁ ଟିକେ ଚୋଖା ମାରିକି ବନେଇବେ।
ଦହି, ଦହି।
ଦହି ବି ଅଛି, ପ୍ରଗତି ଦହି। ଯଦି ଆପଣମାନେ ଚାହୁଁଛନ୍ତି ପ୍ରଗତି ଦହି କିଣିବା ପାଇଁ, ଦୋକାନକୁ ଯାଆନ୍ତୁ, କିଣିକି ଆଣନ୍ତୁ, ଆମ କତିରୁ ନେଇପାରିବେ ନାହିଁ। ଠିକ୍ ଅଛି। ତ ଚାଲ, ମୁଁ ଆପଣମାନଙ୍କୁ ଚିକେନଟା ଦେଖାଉଛି, ଚିକେନଟା କେମିତି କ'ଣ ହେଇଛି। କଷାଟା ନଙ୍ଘା ମସଲା ଅଧିକ ହେଇଗଲା।
ନା, ପାଣି ଦେବାନି।
ଆହା, ବାସ୍ନା।
ନିଅ।
କାନା ଖାଇବ ଏବେ ନା।
କାନା ଟେଷ୍ଟ କରିବ ତ? ହଉ ହେଲା।
ଯଦି ପାଣିଟା ମରୁ ତାହେଲେ ମୁଁ ଟେଷ୍ଟ କରିବ ନା।
ତଙ୍ଗଡ଼ି ପିସ୍ଟା କିଏ ଆଣିଛି କିରେ?
ମୁଁ ବା।
ହେଲା, ଆଜି ପୁରା ରଡ ହବ ପୁରା ଆଉ।
ଖାନା ସେଇଟା ଖାଇବ।
ବର୍ତ୍ତମାନ ଦେଖିବା ତ ଏତେ ସାରା ଗହଳି କାହିଁକି? ଆଉ ଦେଖ, ଏଠି ହେଉଛି ସାଲାଡ଼। ଶମ୍ଭୁ ବାବୁ ବି ଆସିକି ଲାଗିଯାଇଛନ୍ତି ଆମର, ଆଉ ପାର୍ଥ ବାବୁ ତ ଲାଗିଥିଲେ, ଆଉ ଏପଟେ ଅନିଲ ବାବୁ ଅଛନ୍ତି। ମାନସ ଭାଇ ତାଙ୍କର ବିଟ ଲୁଣ ଆଉ ଦହି ଧରିକି ଗପୁଛନ୍ତି ଟିକେ। ଆଉ ସେ ବର୍ତ୍ତମାନ ସାଲାଡ଼ରେ ବ୍ୟବହାର କରିବା ଯନ୍ତ୍ରକୁ ସବୁ ରଖିବେ, ତା ସହିତ ଟିକେ ସହଯୋଗ କରିବେ।
ସେପଟେ ଜେଜେବାପା ବସିଛନ୍ତି।
ସେପଟେ ଜେଜେବାପା ବସିଛନ୍ତି। ଇଏ ହେଉଛି ତାଙ୍କ ଜେଜେମା। ଆଉ ସାରଙ୍କ ଜେଜେମାଙ୍କ ମୁହଁଟା ଦେଖେଇ। ଆଉ ଏଇଠି ଆମର ଅଛନ୍ତି ଜିତୁ ଭୈୟା, ଆଉ ଇଏ ଅଛନ୍ତି ଆମର ପଣ୍ଡା ବାବୁ। ପଣ୍ଡା ବାବୁ ତ ସମସ୍ତେ ଜାଣିଥିବ। ଇଏ ହେଉଛି ରାଜେଶ ଭାଇ। ରାଜେଶ ଭାଇ ବି ଆମର ଫେମସ୍ ଲୋକ ଟିକେ। ଆଉ ଯେତିକି ପିଲା ଅଛୁ ସମସ୍ତଙ୍କ ଠାରୁ ବଡ଼, ସିନିୟର ସିଟିଜେନ୍। ବାକି ଆମର ତ ମିଶି ଯାଇଛନ୍ତି ସେଥିପାଇଁ। ଆଉ ନା କ'ଣ ରାଜେଶ? ହଁ, ଆଜ୍ଞା, ସବୁ ବସିଯିବ ଏଇଠି। ଏଇଠି ଭାତ ବି ଅଛି। ଏତିକି ହେଇଯିବ ନା ରାଜେଶ ଭାଇ ଭାତ? ହଁ, ତ ବସିଯିବ, ସମସ୍ତେ ଏକାଠି ବସିଯିବ, ତାପରେ ଖାଇଦେବ ନା। ଚલો। ତ ଫାଇନାଲ ଫ୍ରେଣ୍ଡ, ସମସ୍ତେ ବର୍ତ୍ତମାନ ବସି ଯାଇଛନ୍ତି ଖାଇବା ପାଇଁ। ତ କେମିତି ହେଇଛି ରେ ପିଲା ଖାଇବା? ବଢ଼ିଆ ହେଇଛି ତ? ଆଉ ହେଲା ଆଉ। ତ ଏଇଠି ଆମର ବି ଖାଇବା ଆସିଯାଇଛି। ଲୁଣ ଟିକେ ଦଉନା।
କାହ୍ନା ଭାଇ।
ଆଜ୍ଞା।
ପ୍ରୁଫ ହେଇଗଲା ଯେ ତମେ ସକାଳୁ ମୁହଁ ଧୋଇଛ ବୋଲି।
ସକାଳୁ ମୁହଁ ଧୋଇଛି।
ଖାଇବା କେମିତି ଭଲ ହେଇଛି ତ ସବୁ ସତରେ? ୟାସ୍।
କଣ୍ଡିସନ ହେଇଥିଲା ନା ଆଗରୁ।
ମୁହଁ ଧୋଇବାର କଥା ଥିଲା ନା, ଇଗୋ ହର୍ଟ ହେଇଗଲା।
ସତରେ କାହ୍ନା ହାତରେ ଯାଦୁ ତାହେଲେ ଅଛି।
इज्जत का सवाल है ना।
इज्जत का सवाल।
इज्जत का सवाल है। ତ ଫାଇନାଲ ଫ୍ରେଣ୍ଡସ୍, ବାର୍ଥଡେ ସେଲିବ୍ରେସନ୍ ପୁରା ସବୁ ସରିଲା। ତ ଏବେ ପୋଛାପୋଛି କରିକି ପୁରା ଶୁଆଶୁଇ କରିବା ପାଇଁ ଗଲାଣି। କାହ୍ନା ଅଲରେଡ଼ି ଶୋଇଲାଣି। ତ ମୁଁ ବି ଯାଉଛି ଏବେ ଶୋଇବି। ଭିଡ଼ିଓ ଏଡ଼ିଟିଂ କରୁଥିଲି, ତ ଭିଡ଼ିଓ ଏଡ଼ିଟିଂ କରିକି ତାପରେ ଏଇଟା ଲାଷ୍ଟ ଇଣ୍ଟ୍ରୋ। ତ I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ନିହାତି ସବସ୍କ୍ରାଇବ୍ କରି ଯାଆନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।